ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା କଣ୍ଟିନ୍ୟୁଟି। ଓକେ, କଣ୍ଟିନ୍ୟୁଟି ଆମେ ଯେଉଁ କଣ୍ଟିନ୍ୟୁଟି ପଢ଼ିବା, ଏ କଣ୍ଟିନ୍ୟୁଟି ପାଇଁ ଲିମିଟ୍ର ଆବଶ୍ୟକ, ବୁଝିଲା? ତ ଯେଉଁ ଲିମିଟ୍ ଆମେ ଯେଉଁ ପ୍ରିଭିୟସ୍ ଚାପ୍ଟରରେ ଲିମିଟ୍ ପଢ଼ା ହେଇଥିଲା, ସେ ଲିମିଟ୍ କନସେପ୍ଟ ଭଲ ଭାବେ ଯଦି କ୍ଲିୟର ଥିବ, ତୁମେ କଣ୍ଟିନ୍ୟୁଟି କରିପାରିବ। ଏଇ ବଟମରେ ଲିମିଟ୍ର ଅଲ୍ ପାର୍ଟସ୍ ଦିଆଯାଇଛି, ତ ମଧ୍ୟ ଲିମିଟ୍ ସବୁ ଦେଖିପାରିବ, ଭିଡ଼ିଓ ଗୁଡ଼ା ଦେଖିପାରିବ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ସବୁ। ଆମେ ଆଜି ପଢ଼ିବା। ପ୍ରଥମ ଦେଖ, କଣ୍ଟିନ୍ୟୁଟି କ'ଣ ଜାଣିବା। ଦେଖ, କଣ୍ଟିନ୍ୟୁଟି ହେଲା କ'ଣ? ସପୋଜ୍ ମୁଁ କହିବି ଗୋଟେ ଏଫ୍ ଅଫ୍ ଏକ୍ସ ଗୋଟେ ଫଙ୍କସନ୍, ଆମେ କହୁଛନ୍ତି ଫଙ୍କସନ୍ ନୁହେଁ କି? ତାହେଲେ ଏଇ ଯେଉଁ ଫଙ୍କସନ୍ ଏଫ୍ ହେଲା ଗୋଟେ ଫଙ୍କସନ୍, ଏ ଏଇ ଯେଉଁ ଏକ୍ସ ଅଛି, ଏକ୍ସ ହେଉଛି ଗୋଟେ ପଏଣ୍ଟ। କୁହାହେଲା ଏଠି ଏକ୍ସ ଇକ୍ୱାଲ୍ ଟୁ ଏ, ମାନେ ଗୋଟେ ଏ ପଏଣ୍ଟ ପାଇଁ ଏଠି f of x. Okay, a function f of x is continuous at a point x equal to a. It means that at point a, f of a, the graph of the function has no holes or no gaps. ତେଣୁ ଏଠି ଯଦି ଗ୍ରାଫ ଆକାରରେ ଦର୍ଶାଇବା, ଓକେ, ଏଇ ଯେଉଁ ଗ୍ରାଫ ଆକାରରେ ଯଦି ଗ୍ରାଫରେ କିଛି ହୋଲ୍ ଆସିବନି ବା କିଛି ଗ୍ୟାପ୍ ନଥିବ, ସେତେବେଳେ ଆମେ ତାକୁ କ'ଣ କହିବା? କଣ୍ଟିନ୍ୟୁଟି କହିବା। କଣ୍ଟିନ୍ୟୁଟି ମିନ୍ସ ଗୋଟେ ରୁଲ୍ ଆଉ ଡେଫିନେସନ୍ ଆମେ ଦେଖିବା। ରୁଲ୍ ଡେଫିନେସନ୍ ହେଲା, a function f of x is said to be continuous at point x equal to a. ଯେତେବେଳେ ଗୋଟେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ, a function said to be continuous, ତାହେଲେ ଏଫ୍ ଅଫ୍ ହେଉଛି କଣ୍ଟିନ୍ୟୁଅସ୍ ହେବ କେତେବେଳେ ନା at point x equal to a if limit x tends to a plus f of x equal to limit x tends to a minus f of x equal to f of a. Right hand limit, left hand limit ଆଉ ଫଙ୍କସନ୍ f of a, ମାନେ ଗୋଟେ ଫଙ୍କସନ୍ ଯେଉଁ ଦେଇଥିବ, ଫଙ୍କସନ୍ର ଗୋଟେ ସେ ପଏଣ୍ଟ ଫଙ୍କସନ୍ ମୂଲ୍ୟ ପକେଇବ, ବୁଝିଲା? ଯଦି ସେ ତିନିଟା ଯାକ ସମାନ ହେଇଗଲା, ସେତେବେଳେ କ'ଣ କହିବେ? କଣ୍ଟିନ୍ୟୁଅସ୍। ଆଉ ତ ସର୍ଟକଟ୍ କ'ଣ ହେଲା? LHL RHL equal to f of a. ତାହେଲେ ଏଇ ତିନିଟା ଯେତେବେଳେ ସବୁ ସମାନ ଥିବ, ଏକ ମୂଲ୍ୟ ସେମ୍ ଥିବ, ସେତେବେଳେ ଆମେ କହିବା କଣ୍ଟିନ୍ୟୁଅସ୍ ଫଙ୍କସନ୍। ଓକେ, ତ ଦେଖ, ଡିସକଣ୍ଟିନ୍ୟୁ ହେଲା a function f of x is discontinuous at point x equal to a if ଯଦି ଗୋଟେ ଫଙ୍କସନ୍ ଡିସକଣ୍ଟିନ୍ୟୁ ହେବ କେତେ କେଉଁ ପଏଣ୍ଟରେ ନା ଏ ପଏଣ୍ଟ ଯେତେବେଳେ ସେ ଡିସକଣ୍ଟିନ୍ୟୁ ହେବ, ସେତେବେଳେ କଣ୍ଡିସନ୍ କ'ଣ କହୁଛି? Tends to a f of x does not exist. ତାହେଲେ ଯେତେବେଳେ ଥିବ ବା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ସମାନ ନଥିବ, କିମ୍ବା ଏ ଲେଫ୍ଟ ହ୍ୟାଣ୍ଡ ଲେଖା limit x tends to a minus f of x equal to limit x tends to a plus f of x not equal to f of a. ଯେତେବେଳେ ଏ ତିନିଟାର ମୂଲ୍ୟ ଭିତରେ ଯେକୌଣସି ମୂଲ୍ୟ, ଯଦି ଏଇ ଦୁଇଟା ମୂଲ୍ୟ ସମାନ ଥାଏ, ଗୋଟେ ମୂଲ୍ୟ ସମାନ ନଥିବ, ତାହେଲେ ଆମେ କ'ଣ କହିବା? ଡିସକଣ୍ଟିନ୍ୟୁ। ଡିସକଣ୍ଟିନ୍ୟୁ ମାନେ କ'ଣ? ଏଇ ଯେଉଁ ତିନିଟା ଦେଲା LHL, RHL, f of a, ଏଇ ତିନିଟାର ଭ୍ୟାଲୁ ବା ମୂଲ୍ୟ ଯଦି ଯେକୌଣସି ତିନିଟା ଭିତରୁ ଯେକୌଣସି ଗୋଟେର ମୂଲ୍ୟ ଯଦି ସମାନ ନଥିବ, ତାହେଲେ ଆମେ ତାକୁ କହିବା ଡିସକଣ୍ଟିନ୍ୟୁସ୍, ବୁଝିଲା? ମାନେ ଯେକୌଣସି ତିନିଟା ଯାକ ଭ୍ୟାଲୁ ସମାନ ଥିଲେ କଣ୍ଟିନ୍ୟୁଅସ୍, ତିନିଟା ଯାକର ଗୋଟେ ବି ଯଦି ସମାନ ନଥିବ, ତାକୁ କ'ଣ କହିବା? ଡିସକଣ୍ଟିନ୍ୟୁ, ବୁଝିଲା? ତାହେଲେ ଏକ୍ଜାମ୍ପଲ୍ ଦେଖ। Let f of x equal to x କେତେ ହେଇଯିବ ନା x square minus 4 by x minus 2 if x not equal 0. Sorry, x not equal to, ଯେତେବେଳେ x not equal to 2 ଥିବ, ତାହେଲେ ଏଇ ଫଙ୍କସନ୍ଟା ଏତିକି ଆସିବ, ବୁଝିଲା? ତାହେଲେ ଆଉ ହେଇଛି କ'ଣ? X equal to 2, ତାହେଲେ ଫଙ୍କସନ୍ ମୂଲ୍ୟ କେତେ ହେବ ଏଠି? 4। ତ ସୋ that ଦର୍ଶେଇବା f of x is continuous at x equal to। ତାହେଲେ x value 2 ବେଳେ ଏଇଟା କଣ୍ଟିନ୍ୟୁସ୍ ହେଉଛି ବୋଲି ଆମେ ଏଠି ଦର୍ଶେଇବା, ବୁଝିଲା? ତ ପ୍ରଥମେ ଆନ୍ସର୍ ଆମେ କରିବା। ଦେଖ, x ଗୋଟେ ଫଙ୍କସନ୍ ଏଠି ହେଲା କେତେ? ଏକ୍ସ ସ୍କୋୟାର ମାଇନସ୍ 4, ହଁ କି, ବାଇ ଏକ୍ସ ମାଇନସ୍ 2, ଯେଉଁ ଫଙ୍କସନ୍ଟା ଲେଖା ହେଲା ଏଠି ଲେଖିଲେ, ହଁ କି? ତାପରେ କ'ଣ କହିଛି ଏଠି? F of x equal to, ଯେତେବେଳେ ଏଟ୍ ଏକ୍ସ ଇକ୍ୱାଲ୍ ଟୁ, ତାହେଲେ ଏଟ୍ ଏକ୍ସ ଇକ୍ୱାଲ୍ ଟୁ, ଯଦି ଏକ୍ସ ଇକ୍ୱାଲ୍ ଟୁ ହେଇଥିବ, ତାହେଲେ ଏଫ୍ ଅଫ୍ ଟୁ ଯେ କେତେ ହେଇଯିବ ଏଠି ନା ଏଠି ଏକ୍ସ ସ୍କୋୟାର ଯେଉଁ ଅଛି, ଏଇଟା କ'ଣ କରିବା? ଭାଙ୍ଗିଦେବା, x plus 2 into x minus 2। ଆମେ ଲିମିଟ୍ ପଢ଼ିଥିଲେ ଏଇଭଳି ଭଙ୍ଗାଯାଏ, ହଁ କି? କେତେ ହେଲା ଏଠି? ଏକ୍ସ ପ୍ଲସ୍ ଟୁ, ତାହେଲେ 2 plus 2 equal to 4. Okay, a f of 2 ବା ଏଫ୍ ଅଫ୍ ଏ, ଯେଉଁ ଆମର ଏଫ୍ ଅଫ୍ ଏ ମିନ୍ସ କେତେ? ଏ ହେଉଛି ଟୁ, ତାହେଲେ ଟୁ ପଏଣ୍ଟ ବାହାର କରିବା ନା, f of 2 equal to ହେଲା କେତେ? 4। ଓକେ।
ତାହେଲେ ଏଫ୍ ଅଫ୍ ଟୁର ମୂଲ୍ୟ ହେଲା ଫୋର୍। ମୁଁ ବାହାର କରିଦେଲି ବା ଏଫ୍ ଅଫ୍ ଟୁର ମୂଲ୍ୟ ମଧ୍ୟ ସେ ଦେଇଦେଇଛି, ଗିଭିନ୍ ଦେଇଦେଇଛି, କିଛି ବାହାର କରିବା ମଧ୍ୟ ଦରକାର ନାହିଁ। ଓକେ, ଇକ୍ୱାଲ୍ ଟୁ କ'ଣ ହେବ ନା ଆମେ ଲେଖିବା limit x tends to 2 minus, LH ମାନେ ଟୁ ମାଇନସ୍। ଯଦି ଏଇଟା ଲିମିଟ୍ ଭିଡ଼ିଓ ଦିଆଯାଇଛି, ଲିମିଟ୍ ଭିଡ଼ିଓ ଦେଖ, I ବଟନରେ ଥିବ, ଏଇଟା ଦେଖିପାରିବ। Okay, limit x tends to 2 minus 2 ମାନେ x not equal to means x ମୂଲ୍ୟ ଟୁ ନୁହେଁ। ତାହେଲେ ଟୁ ନୁହେଁ ମାନେ କ'ଣ? ଏଠି ମାଇନସ୍ ବେଳେ ଟୁ ମାଇନସ୍ ବେଳେ ଏଇଟା, ଆଉ ଟୁ ପ୍ଲସ୍ ବେଳେ ମଧ୍ୟ ଏଇଟା ନୁହେଁ କି? ଆଉ ଟୁ ହେଇଯିବ ତାହେଲେ ଫୋର୍ ହେଇଯିବ, ନୁହେଁ କି? ମିନିଂ ହେଲା ଏଇଟା। Limit x tends to 2 minus f of x ହେଲା କେତେ ଏଠି ଲେଖିବ ଏଠି x square minus 4 by x minus 2। Okay, x tends to 2 minus ଏଠି କେତେ ହେଇଯିବ? ଏକ୍ସ ପ୍ଲସ୍ ଟୁ ନା? ବାହାର କଲେ ଆମେ ଏକ୍ସ ପ୍ଲସ୍ ଟୁ। ଓକେ, ଏତେ ଲେଖିଲେ। ଏତେ ଲେଖି ସାରିଲା ପରେ ମୁଁ କହିଛି ତୁମକୁ ଏଠି କ'ଣ କରିବ? ଏଚ୍ ପୁଟ୍ କରିବା। ତାପରେ କ'ଣ ଲେଖିବା? ପୁଟ୍ ଏକ୍ସ ଇକ୍ୱାଲ୍ ଟୁ ଯେଉଁଟା ଏଠି ଆମେ ଏ ମାଇନସ୍ ଏଚ୍ କରୁଥିଲେ, ସେଟା କେତେ କରିବା? 2 minus h, h tends to 0। ଏଇଟା ବୁଝି ନ ହେଉଛି, ଲିମିଟ୍ ଦେଖ। ଓକେ, ଲିମିଟ୍ କୋଉଭଳିଆ ପୁଟ୍ କରାଯାଏ, ଲିମିଟ୍ ଭିଡ଼ିଓ ଦେଖ। ଓକେ, ଟେଣ୍ଡସ୍ ଟୁ ଜିରୋ ହେଇଗଲା। ଓକେ, ତାହେଲେ ଏକ୍ସ ଯେ କେତେ ହେଲା? ଟୁ ମାଇନସ୍ ଏଚ୍। ତାହେଲେ ଟୁ ମାଇନସ୍ ଏଚ୍, ଇଏ ପ୍ଲସ୍ ଟୁକୁ ଟୁ ରହିଲା। ଓକେ, ତାହେଲେ ଦେଖ ଏବେ କ'ଣ କରିବା। ତାହେଲେ ଦେଖ ଏଠି ଟୁ ଟୁ କେତେ ହେଲା ଏଠି? ତାହେଲେ limit h tends to 0, 2 2 4 ହେଲା ନା? Four minus, sorry, four minus h। ତାହେଲେ ଫୋର୍ ମାଇନସ୍ ଏଚ୍ ହେଲା। ଏବେ କ'ଣ କରିବା ନା ଲିମିଟ୍ର ଭ୍ୟାଲୁ ପକାଇବା। ତାହେଲେ ଲେଖିବା ଏଠି ଟେକିଂ ଲିମିଟ୍। ତାହେଲେ ଟେକିଂ ଲିମିଟ୍ ନେଲେ ଏଠି, ଟେକିଂ ଲିମିଟ୍ ନେଲେ ଏଠି କ'ଣ କରିବା ନା ଏଚ୍ ମୂଲ୍ୟ ଜିରୋ, ତାହେଲେ ଜିରୋ ଖାଲି ପୁଟ୍ କରିବା। ତାହେଲେ ଫୋର୍ ମାଇନସ୍ ଯେଉଁ ଏଚ୍ ଅଛି, କେବଳ ଏଚ୍ ଜାଗାରେ ଜିରୋ ପୁଟ୍ ହେଇଯିବ। ପୁଟ୍ ହେଲେ କେତେ ବାହାରିଲା ଏଠି? ଫୋର୍ ବାହାରିଲା। ଓକେ, ଏବେ ତାହେଲେ RHL ହେଲା କେତେ? Limit x tends to 2 plus x square minus 4 by x minus 2 tends to 2 plus, ଏଇଟାକୁ ଭାଙ୍ଗି ନେଲେ କେତେ ହେଲା? X plus 2। ବୁଝିଲା ତ? ଏବେ କ'ଣ କରିବା? ପୁଟ୍ ନେବା। Put x equal to 2 plus h, h tends to 0 put ରହିଲା। ଏବେ କ'ଣ କରିବା? ପୁଟ୍ ଅନୁଯାୟୀ କରିବା। ଲିମିଟ୍ କେତେ ବସିବ ଏଠି? H tends to 0, ଇଏ କେତେ ହେଇଯିବ? X equal to 2 plus h, 2 plus h plus 2। limit h tends to 0, 2 2 ହେଲା କେତେ? ଫୋର୍ ପ୍ଲସ୍ ଏଚ୍। ବୁଝିଲା? ତାପରେ ଦେଖ ଏବେ ଟେକିଂ ଲିମିଟ୍ ନ ଲେଖି TL ଲେଖିଦେବା। ଟେକିଂ ଲିମିଟ୍ ତାହେଲେ କ'ଣ କରିବା? ଫୋର୍ ପ୍ଲସ୍ ଏଚ୍ ଥିଲା, ଏଚ୍ ଶୂନ ବସେଇଦେଲେ ନୁହେଁ କି? ଶୂନ ବସିଲେ କେତେ ହେଲା ଏଠି? ଓନ୍ଲି ଫୋର୍। ତାହେଲେ ଦେଖ ଏଇଠି କ'ଣ ହେଲା ନା ଅତଏବ LHL equal to RHL ହେଲା। ତାହେଲେ ଉଭୟଙ୍କର ମୂଲ୍ୟ ସମାନ ହେଲା, ଆଉ ଏଫ୍ ଅଫ୍ ଏ ଯେଉଁ ଦେଇଛି, ଏଫ୍ ଅଫ୍ ଟୁର ମଧ୍ୟ ମୂଲ୍ୟ ମଧ୍ୟ ସମାନ। ତାହେଲେ ତିନିଟା ମୂଲ୍ୟ ସମାନ ହେଲା। ତାହେଲେ ଏଠି ତାହେଲେ କଣ୍ଟିନ୍ୟୁସ୍, ଏଇ ଫଙ୍କସନ୍ କ'ଣ କହିବା? କଣ୍ଟିନ୍ୟୁସ୍ ଲେଖିବା। Function is continuous at x equal to, ତାହେଲେ 2 ପଏଣ୍ଟ ପାଇଁ ଏ ଫଙ୍କସନ୍ ଏଠି କଣ୍ଟିନ୍ୟୁସ୍। ବୁଝିଲେ ତ? ନେକ୍ସଟ ଆମେ ମୋର ଏକ୍ଜାମ୍ପଲ୍ସ କରିବା। ଓକେ, ନେକ୍ସଟ ଭିଡ଼ିଓରେ। ଓକେ, ଭଲ ମନ ଦେଇ କଣ୍ଟିନ୍ୟୁସ୍ ପଢ଼। କଣ୍ଟିନ୍ୟୁସ୍ରେ ବହୁତ ଇଜି ଅଛି, ବହୁତ ଭଲ ଭାବରେ ଦେଖ, କଣ୍ଟିନ୍ୟୁସ୍ ବୁଝି ହେବ। ଯଦି ନ ବୁଝିଲା ମୋତେ କମେଣ୍ଟ ବକ୍ସରେ ସେଇ କୌଣସି ବୁଝି ହେଲା ନାହିଁ ବା କେଉଁ ଷ୍ଟେପ୍ ବୁଝି ହେଲାନି ମୋତେ କୁହ, ମୁଁ ସେଇଟାରେ ମଧ୍ୟ ଭିଡ଼ିଓ ତୁମ ପାଇଁ ବନେଇ ପାରିବି। ଓକେ, ଜୟ ଜଗନ୍ନାଥ।